ଇ ଶ୍ରମ କାର୍ଡ଼କୁ ନେଇକି ବା ଇ ଶ୍ରମ କାର୍ଡ଼ର ବର୍ତ୍ତମାନ କେତେ ଗୁଡ଼ିଏ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ ଗୁଡ଼ିକ କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ଅନଲାଇନ୍ ଆପ୍ଲାଏ କରାଯାଉଛି ଏବଂ ଇ ଶ୍ରମ କାର୍ଡ଼ଟି ଆପଣ ଡାଉନଲୋଡ଼ କରିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣ ଇ ଶ୍ରମ କାର୍ଡ଼ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଯେମିତିକି ଯଦି ଆପଣ ଇ ଶ୍ରମ କାର୍ଡ଼ର ଲିଙ୍କରେ କ୍ଲିକ୍ କରିକି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତାହେଲେ ଯାହାକି ସେହି ୱେବସାଇଟ୍ଟି ସ୍ଲୋ ଚାଲୁଛି। ଆଉ ଯେଉଁମାନଙ୍କର CSC ID ଅଛି, ସେମାନେ CSC ID ଦ୍ୱାରା ଲଗ୍ଇନ୍ କରିକି ଇ ଶ୍ରମ କାର୍ଡ଼ ବନାଇବାକୁ ଯାଉଛନ୍ତି, ତ ସେମାନଙ୍କ ଯାହାକି ଫିଙ୍ଗର ପ୍ରିଣ୍ଟ ବା ଫିଙ୍ଗର ସ୍କାନରଟି କ୍ୟାପଚର କରୁନାହିଁ କିମ୍ବା ସେମାନଙ୍କୁ ଆଧାରର ଏରର ଦେଖାଉଛି। ତ ବର୍ତ୍ତମାନ ସମୟରେ ଏହିଭଳି ଏରର ଦେଖାଉଛି, ଯାହାକି ଗୋଟିଏ ଇ ଶ୍ରମ କାର୍ଡ଼ ବନାଇବା ପାଇଁ ବହୁତ ସମୟ ଲାଗିଯାଉଛି। କିନ୍ତୁ ଏହା କିଛି ଦିନ ଗଲା ପରେ ଠିକ୍ ହୋଇଯିବ। ସର୍ଭରଟି ଯେତେବେଳେ ହୋଇଯିବ, ତ ଇ ଶ୍ରମ କାର୍ଡ଼ଟି ଆପଣ ଇଜିଲି ବନେଇ ପାରିବେ। ତ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାହେଲେ ଆପଣ ଆଗାମୀ ଦିନରେ ବନେଇ ପାରିବେ। ତ ବର୍ତ୍ତମାନ ଜାଣିବା ଇ ଶ୍ରମ କାର୍ଡ଼ର ଅପଡେଟ୍ ଗୁଡ଼ିକ କ'ଣ। ତ ପ୍ରଥମେ ଜାଣିବା ଯେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ଲାଭ ମିଳିବ ଏବଂ ସରକାର କାହିଁକି ଏହି ଇ ଶ୍ରମ କାର୍ଡ଼ଟି ବନାଇବା ପାଇଁ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଭାରତରେ ଯେତେ ମଧ୍ୟ ଶ୍ରମିକ ଥିଲେ, ସେମାନଙ୍କର କୌଣସି ଡାଟା ନଥିଲା। ସେଥିପାଇଁ ଆମ ଭାରତ ସରକାର, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି ସମସ୍ତ ଶ୍ରମିକମାନଙ୍କର ଡାଟା ଏକାଠି କରିବା ପାଇଁ ଯାହାକି ଇ ଶ୍ରମ କାର୍ଡ଼ ବନାଇବା ପାଇଁ ଯାହାକି ଶ୍ରମିକମାନଙ୍କୁ କହିଲେ ଆଉ ଯାହାକି ଇ ଶ୍ରମ ଯାହାକି ୱେବସାଇଟ୍ଟି ଲଞ୍ଚ କଲେ, ଯାହାଫଳରେ କି ଶ୍ରମିକମାନେ ସେଥିରେ ନିଜର ଇ ଶ୍ରମ କାର୍ଡ଼ ବନାଇ ପାରିବେ ଏବଂ ସେହି ଇ ଶ୍ରମ କାର୍ଡ଼ଟି ଯାହାକି ସାରା ଭାରତରେ କାମ କରିବ ବା ତାହା ଯେକୌଣସି ସ୍ଥାନରେ ଆପଣ ଦେଖେଇକି ତାହାର ସହଯୋଗ ଗୁଡ଼ିକ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ସେଥିପାଇଁ ବନାଯାଇଛି, ଯାହାକି ଭାରତରେ କେତେ ଜଣ ଶ୍ରମିକ ଅଛନ୍ତି, କେଉଁ ପ୍ରକାର ଶ୍ରମିକ ଅଛନ୍ତି, କେଉଁ ସବୁ କାମ କରୁଛନ୍ତି, ତାହା ଜାଣିବା ପାଇଁ ଆମ ଭାରତ ସରକାର ଏହି ଇ ଶ୍ରମ କାର୍ଡ଼ଟି ବନେଇଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ସେମାନଙ୍କୁ କେଉଁ ପ୍ରକାରର କାମ ଦେଲେ ଠିକ୍ ହେବ, କେଉଁ ପ୍ରକାରର କ'ଣ ବିଜନେସ୍ କଲେ ସେମାନଙ୍କୁ ଲାଭ ମିଳିବ, କେଉଁ କମ୍ପାନୀ ଗୁଡ଼ିକର ସେମାନେ କାମ କରିବେ ବୋଲିକି ଯାହାକି ସରକାର ଏହି ଇ ଶ୍ରମ କାର୍ଡ଼ଟି ବନେଇବା ପାଇଁ ଶ୍ରମିକମାନଙ୍କୁ କହିଛନ୍ତି। ତ ବର୍ତ୍ତମାନ ଜାଣିବା ଯେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କେଉଁ ସବୁ ଲାଭ ବା କେଉଁ ସବୁ ସୁବିଧା ମିଳିବ। ତ ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତାହେଲେ ଦେଖନ୍ତୁ, ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତାହେଲେ ତ ପ୍ରଥମେ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣଙ୍କ ଯାହାକି ଗୋଟିଏ ଆକାଉଣ୍ଟ ଯାହାକି ସେଥିରେ ଯୋଜନା ଖୋଲି ଦିଆଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାହା ଲିଙ୍କ କରିଦିଆଯିବ, ମାନେ ଆଡ଼୍ କରିଦିଆଯିବ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ କି ଆପଣଙ୍କ ବ୍ୟାଙ୍କ ପାସବୁକ୍ରୁ 12 ଟଙ୍କା କଟିବ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ସେହି ଯୋଜନାର ଲାଭ ମିଳିପାରିବ। ତ କେଉଁ ସବୁ ଲାଭ ମିଳିପାରିବ, ତାହା ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ଦେଖନ୍ତୁ, ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଖାତା ଖୋଲେଇ ନାହାନ୍ତି, ତାହେଲେ ଏଥିରେ ଆପଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଡ଼୍ କରିଦିଆଯିବ। ଆଉ ଗୋଟିଏ ବର୍ଷ, ଯେଉଁ ବର୍ଷ ଆପଣ ଖୋଲୁଛନ୍ତି ଖାତା, ଏହି ସରି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତ ସେ ବର୍ଷ ଆପଣଙ୍କ 12 ଟଙ୍କା ଫ୍ରିରେ ସେଥିରୁ ଆଡ଼୍ କରିଦିଆଯିବ, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଜାଣିବ ଯେ ଆପଣଙ୍କ ପ୍ରତିବର୍ଷ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ 12 ଟଙ୍କା କଟିବ, ତ ତାହା ଆପଣଙ୍କୁ କେଉଁ ସବୁ ଲାଭ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଉଛନ୍ତି ଏବଂ ଆପଣଙ୍କ ଦୁର୍ଭାଗ୍ୟବଶତଃ, ମୁଁ ତ ଚାହୁଁନି, ଦୁର୍ଭାଗ୍ୟବଶତଃ ଆପଣଙ୍କ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହୋଇଗଲା, ମାନେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ତ 2 ଲକ୍ଷ ଟଙ୍କା ମିଳିବ। ତାପରେ ଯଦି ଆପଣଙ୍କର ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହୋଇକି, ଦୁର୍ଘଟଣା ହୋଇକି ବିକଳାଙ୍ଗ ହୋଇଯାଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ PM ସୁରକ୍ଷା ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିପାରିବ। ତ ଏହା ହେଉଛି ଏହାର ଲାଭ ବା ଆପଣଙ୍କୁ ଯଦି କିଛି ହୋଇଯାଏ, ତାହେଲେ ଆପଣଙ୍କୁ ଏସବୁ ମିଳିପାରିବ। ତାପରେ ଦେଖନ୍ତୁ, ଆଗାମୀ ଦିନରେ ଯେକୌଣସି ଯାହାକି ଏମିତି କିଛି ହୁଏ, ମାନେ ଯେମିତିକି ବର୍ତ୍ତମାନ ଯେମିତି କରୋନା ମହାମାରୀ କିମ୍ବା ଯେକୌଣସି ବିପର୍ଯ୍ୟୟ ସମୟ ଆସିଯାଏ, ସେହି ସମୟରେ ସରକାର ଆପଣ ଯଦି ଲେବର ଅଟନ୍ତି, କେଉଁ ପ୍ରକାର ଲେବର ଅଟନ୍ତି, ସେଥିରେ ଆପଣଙ୍କୁ ସହାୟତା ଦେଇପାରନ୍ତି। ଯେମିତିକି ଲେବର କାର୍ଡ଼ରେ ଦିଆଯାଏ, ସେମିତି ଏଥିରେ ମଧ୍ୟ ମିଳିପାରେ। ତାପରେ ଦେଖନ୍ତୁ, ଯେଉଁ ଲେବର ଗୁଡ଼ିକ କେଉଁ କାମ କରୁଛନ୍ତି, ସେ ପ୍ରକାର ଅନୁସାରେ ସରକାର ଆମ ଭାରତରେ ସେ ପ୍ରକାର ଯାହାକି କମ୍ପାନୀ ଗୁଡ଼ିକ ଯାହାକି ଇନଷ୍ଟଲ୍ କରିପାରନ୍ତି, ମାନେ ଆଗକୁ ଆଣିପାରନ୍ତି ଏବଂ ସେଥିରେ ଆପଣଙ୍କୁ କାମ କରିବା ପାଇଁ ଯାହାକି ସରକାର ସେଥିରେ ଆପଣଙ୍କୁ ଜଣେଇ ମଧ୍ୟ ପାରନ୍ତି, ସେଥିପାଇଁ ବନାଯାଇଛି। ତ ଆପଣମାନେ ଜାଣିଗଲେ ଯେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କେଉଁ ସବୁ ସୁବିଧା ବା ଲାଭ ମିଳିବ। ତ ବର୍ତ୍ତମାନ ଗୋଟିଏ ଯାହାକି ଲୋକମାନଙ୍କ ପାଟିରେ ଶୁଣିବାକୁ ମିଳୁଛି ଯେ ପ୍ରତିବର୍ଷ ଯାହାକି ଇ ଶ୍ରମ କାର୍ଡ଼ରେ ଲୋକମାନଙ୍କର ଯେଉଁମାନେ ବନେଇଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ 303 ଟଙ୍କା କଟିବ। ତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେଉଁମାନେ ଏହିଭଳି କହୁଛନ୍ତି, ଏହା ଠିକ୍ ନୁହେଁ। ଏହିଭଳି କୌଣସି ଅପଡେଟ୍ ନାହିଁ ଫ୍ରେଣ୍ଡସ୍। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 303 ଟଙ୍କା କଟିବ ନାହିଁ, କେବଳ 12 ଟଙ୍କା କଟିକି ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆଡ଼୍ ହୋଇଯିବ। ତ ଆପଣମାନେ ଜାଣିପାରୁଥିବେ, ତାହା ମଧ୍ୟ ଆପଣଙ୍କୁ ଜଣେଇକି କରାଯିବ। ଆପଣ ସେଠି ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଆକ୍ସେପ୍ଟ କରିବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ କରିଥିବେ, ସେଥିରେ ମଧ୍ୟ ଆପଣଙ୍କୁ ମେସେଜ ମିଳିବ ଯେ ଏହି ତାରିଖ ଦିନ ଏଥିରେ ଆପଣଙ୍କ 12 ଟଙ୍କା ଡିଡକ୍ଟ ହୋଇଛି। ତ ଆପଣମାନେ ଜାଣିପାରୁଥିବେ, ଆପଣଙ୍କୁ ଯେଉଁ 303 ଟଙ୍କା ଲୋକମାନେ କହୁଛନ୍ତି, ତାହା ଫେକ୍ ଅଟେ, ତାହା ଆପଣ ବିଶ୍ୱାସ କରନ୍ତୁ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଇ ଶ୍ରମ କାର୍ଡ଼ କ'ଣ, କେମିତି ବନାଯାଏ, ତାହାର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ବନେଇ ପାରିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ଆଉ ଷ୍ଟୁଡେଣ୍ଟମାନଙ୍କ କଥା ରହିଲା ଯେ ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ମୁଁ ଇ ଶ୍ରମ କାର୍ଡ଼ ବନେଇ ପାରିବି କି? ତ ବର୍ତ୍ତମାନ ସମୟରେ ଯଦି ଇ ଶ୍ରମ କାର୍ଡ଼ ହେଉଛି, ଦେନ୍ you can apply. ତ ଆପଣମାନେ ଆପ୍ଲାଏ କରିପାରିବେ। ଯେତେବେଳେ ଭେରିଫାଏ ହେବ, ତ ହୁଏତ ତାହା ଯଦି ଆପଣ ଭେରିଫାଏ ହେଲା ପରେ କାଟିବ ତ କାଟିବ, ନଚେତ୍ ରହିଲେ ତ ଠିକ୍ କଥା। ତାପରେ ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ଆହୁରି ଗୋଟେ ମଧ୍ୟ ଅପଡ଼େଟ୍ ଆସିଛି ଯେ ଏହା ହୁଏତ ପ୍ରତିବର୍ଷ ରିନ୍ୟୁ ହୋଇପାରେ। ଯେମିତିକି ଏ ବର୍ଷ ଏ ଲୋକଟି କ'ଣ କରୁଛି, ଏହି ଶ୍ରମିକଟି କ'ଣ କରୁଛି, କେଉଁ କାମ କରୁଛି, ତାହା ମଧ୍ୟ ଜଣାଯାଇପାରେ। ତ ଏଠୁ ଆପଣମାନେ ଜାଣିପାରୁଥିବେ। ଏବଂ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଫଟୋ ଆସିନାହିଁ କିମ୍ବା କିଛି ଭୁଲ ହୋଇଯାଇଛି, ଦେନ୍ ଆପଣ ଅପଡ଼େଟ୍ କରିପାରିବେ। ସେଥିର ଚିନ୍ତା କରିବାର କିଛି ଦରକାର ନାହିଁ। ତ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ର କେତେ ଗୁଡ଼ିଏ ଅପଡ଼େଟ୍। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଆନ୍ତୁ ଏବଂ ଆପଣଙ୍କ ଇ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ, ଆପଣମାନେ ଫ୍ରିରେ ବନେଇ ପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ update friends. So I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।